ଭାରତ ଦୁଇଟି ପଦକ ହାସଲ କରିବା ପରେ ସବୁଠି ଉତ୍ସାହର ମାହୋଲ। ଜାଭଲିନ୍ରେ ନୀରଜ ଚୋପ୍ରାଙ୍କୁ ଗୋଲ୍ଡ ମେଡାଲ ମିଳିଥିବା ବେଳେ ଓଡ଼ିଶା ପୁରୀ ବ୍ରହ୍ମଗିରି ଅଞ୍ଚଳର କିଶୋର ଜେନା ହାସଲ କରିଛନ୍ତି ସିଲଭର ମେଡାଲ। ଆଉ କିଶୋର ଜେନାଙ୍କ ଖେଳକୁ ଟିଭିରେ ଦେଖି ଭରପୁର ମଜା ଉଠାଇଥିଲେ ସମଗ୍ର ପରିବାର। କିଶୋର ଯେତେବେଳେ ଜାଭଲିନ୍ରେ ରୌପ୍ୟ ପଦକ ହାସଲ କଲେ, ବାପା, ମା, ଭାଇ, ଭଉଣୀ ସାଙ୍ଗକୁ ସାହି ପଡ଼ିଶାରେ ଖୁସିର ଲହର ଖେଳିଯାଇଛି। ସେପଟେ କିଶୋର ମେଡାଲ ଜିତିବା ପରେ ପୁରୀ ପୋଲିସ ପକ୍ଷରୁ ତାଙ୍କ ଘରେ ପହଞ୍ଚି ପରିବାରକୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଛନ୍ତି। ମିଠା ବଣ୍ଟନ କରି ଖୁସି ମନାଇଛନ୍ତି ପରିବାର। ତେବେ କିଶୋର ଭଲ ଖେଳିଥିଲେ, ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି ଆଶା କରିଥିଲେ। ମାତ୍ର ବହୁ ଚେଷ୍ଟା ପରେ ଶେଷ ମୁହୂର୍ତ୍ତରେ ସିଲଭର ମେଡାଲ ହାସଲ କରିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ।
ମାନେ ବହୁତ ଗର୍ବର କଥା। ଫାଷ୍ଟ ହେବା କଥା ବି ସେକେଣ୍ଡ ହେଲା, ଟିକେ ବହୁତ ମନ ଦୁଃଖ ମୋର। ମୁଁ ଭାବିଥିଲି ଫାଷ୍ଟ ହେଇଯିବ ବୋଲି। ତେଣୁ ମୁଁ ଟିକେ କୁଣ୍ଠିତ ଆଉ ତା ପାଇଁ। ଆଉ ମୁଁ ଯେତିକି
ଯେତେବେଳେ ଲାଗୁଥିଲା ଯେ ଗୋଲ୍ଡ ପାଇଯିବ କିଶୋର, ସେ ସମୟ
ମୁଁ ବହୁତ ଅନୁଭବ ତା ପାଇଁ, ବହୁତ ପରିଶ୍ରମ ସିଏ କରିଛି, ଭାରି ଦୁଃଖୀ।
କିଶୋର ଆଜି ସଫଳତାରେ ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମେ ଯେତେବେଳେ ଜାଣିଥିଲୁ ୱାର୍ଲଡ ଚାମ୍ପିଅନସିପ୍ର ଯେତେବେଳେ ଗେମ୍ ଚାଲିଥିଲା, ସେ ମେଡ଼ାଲ ନ ଆଣିଲେ ବି ବେଷ୍ଟ ସିକ୍ସ ଭିତରେ ରହିବ, ଆଉ ସେ ବେଷ୍ଟ ଫାଇଭରେ ରହିଲା, ବହୁତ ଖୁସି ଥିଲୁ। ଆଉ ସେ ଗାଁକୁ ଆସିନଥିଲା, କାହିଁକି ନା ତାର ଲକ୍ଷ୍ୟ ଥିଲା ଯେ ମୁଁ ହେଉଛି ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବି ଆଉ ମେଡ଼ାଲ ନେଇକି ଫେରିବି। କୁଆଡ଼େ ହାପି?
ଖୁସି ଅଛି ନେଇକି।
ହାପି।
ଯାହା ଭଗବାନଙ୍କ ଆଶୀର୍ବାଦରୁ ପାଇଗଲା, ସେଇଟା ଗଲା, ମୋର ଏତିକି ଖୁସି, ଆଉ କ'ଣ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସୋର୍ସ।